ଟି20 ସିରିଜ୍ ବିଜୟ ପରେ ବର୍ତ୍ତମାନ ଏକଦିବସୀୟ ବାରି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗକୁ ଯେଉଁ ଚାମ୍ପିୟନ୍ସ ଟ୍ରଫି ଅଛି, ତାର ପ୍ରସ୍ତୁତି ପାଇଁ ଇଂଲଣ୍ଡ ବିପକ୍ଷ ସିରିଜ୍ ଭାରତ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଯଦି ଭାରତ ବିଜୟ ହାସଲ କରୁଛି, ଗୋଟେ ପଜିଟିଭ ମାଇଣ୍ଡସେଟ୍ ନେଇ ଆଇସିସିର ଯେଉଁ ଇଭେଣ୍ଟ ରହିଛି ଚାମ୍ପିୟନ୍ସ ଟ୍ରଫିରେ ଏଣ୍ଟ୍ରି କରିବ। ତା ସହିତ ଦୀର୍ଘ ଦିନ ପରେ ବାରବାଟୀକୁ ଆଉ ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍ ବ୍ୟାକ୍ କରିଛି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ହୋଇଥିଲା, ତାପରେ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ବାରବାଟି ଷ୍ଟାଡିୟମରେ ହେଇନଥିଲା। ତେବେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, 12,000 ଟିକେଟ ବିକ୍ରି କରାଯିବ ଏବଂ 4ଟି କାଉଣ୍ଟର କରାଯାଇଛି। କିନ୍ତୁ ଆଜି ସକାଳ 9ଟାରୁ କାଉଣ୍ଟର ଖୋଲିବାକୁ ଥିବା ବେଳେ ଗତକାଲି ରାତିରୁ ବହୁ ସଂଖ୍ୟାରେ ଫ୍ୟାନଙ୍କ ସମାଗମ ହେଇଛି। ସମସ୍ତେ ଆସି ବେଶ ଉତ୍ସାହିତ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ କାଉଣ୍ଟର ଖୋଲିବ ଏବଂ ସେମାନେ ଟିକେଟ ସଂଗ୍ରହ କରିବେ। କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କ'ଣ କହିବେ, କୋଉଠୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଦୀର୍ଘ ଦିନ ପରେ ଗୋଟେ କହିବାକୁ ଗଲେ ବାରବାଟୀକୁ ମ୍ୟାଚ୍ ଫେରୁଛି।
ବହୁତ ଉତ୍ସାହ ଅଛି। ପାରାଦ୍ୱୀପରେ ଅଛୁ। ଆଜି କାଲି ରାତି 7ଟାରୁ ଆମେ ଅପେକ୍ଷା କଲୁଣୁ, ଆଜି 8ଟା ବାଜିଲାଣି। 13 ଘଣ୍ଟା, ଦୀର୍ଘ 13 ଘଣ୍ଟା ହେଲା ଅପେକ୍ଷା କରୁଛୁ, କିଛି ଖାଇନୁ ଏପର୍ଯ୍ୟନ୍ତ। ଆଉ ତ 2019 ମସିହା ପରେ କୋହଲି, ବିରାଟ କୋହଲି ଆସୁଛନ୍ତି, ଏବେ ଶେଷ ମ୍ୟାଚ୍ ତାଙ୍କର ଏଇଟା, ସେଥିପାଇଁ ବହୁତ ଉତ୍ସାହ ଅଛୁ ଏବଂ ଇଣ୍ଡିଆ ଭାରତ ବିଜୟ ହାସଲ କରିବ।
କ'ଣ କହିବେ, ଯେଉଁଭଳି ଭାବେ ଭାଇ କହିଲେ ବିରାଟ ଆଉ ରୋହିତ କ୍ୟାରିୟରର ଲାଷ୍ଟ ଫେଜ୍ରେ ଅଛନ୍ତି, ମେ ବି ଆଉ ବାରବାଟୀରେ ତାଙ୍କ କ୍ରେଜ୍ ଦେଖିବାକୁ ନ ମିଳିପାରେ, ତାଙ୍କୁ ଦେଖିବାକୁ ଆସିଛନ୍ତି ନା ନାଇଁ?
ଏ ସାର୍, ସେମାନଙ୍କୁ ଦେଖିବା ପାଇଁ, ରୋହିତ ଶର୍ମା, ବିରାଟ କୋହଲି, ହିଟମ୍ୟାନକୁ ଦେଖିବା ପାଇଁ ଆସୁ। ଆଉ ବାରବାଟୀରେ ଇଣ୍ଡିଆ ହିଁ ୱିନ୍ ହେଇକି ଯିବ।
କ'ଣ କହିବେ ଭାଇ, କେତେ ଉତ୍ସାହିତ ଅଛନ୍ତି ଟିମକୁ ନେଇ?
ଭାଇ, ବହୁତ ଅଛ, ବହୁତ ଅଛ ଭାଇ। ଆମେ ଚାହୁଁଛୁ ଇଣ୍ଡିଆ ଜିତୁ ବୋଲି। ଆମେ ସେ ହିଟମ୍ୟାନ୍ ଭାଇ ମାରିବା ଦରକାର। ଆଉ ଆମର ରନ୍ ମେସିନ୍ ବିରାଟ କୋହଲି ଭାଇ, ସେ ବି ଭାଇ ମାରିବା ଦରକାର।
କ'ଣ କହିବେ, ଲଗାତାର ଫ୍ଲପ୍ ହେଇ ଆସୁଛନ୍ତି, ବର୍ଡର ଗାଭାସ୍କର ଟ୍ରଫିରେ ଫ୍ଲପ୍ ହେଲେ, ଡୋମେଷ୍ଟିକରେ ବି ଫ୍ଲପ୍ ହେଲେ, ଆଶା
ବାରବାଟୀରେ ରୋହିତ ଶର୍ମା, ବିରାଟ କୋହଲି ସେଞ୍ଚୁରୀ ମାରିକି ଯିବେ। ଜୟ ବିରାଟ କୋହଲି!
ଇଏ ହେଉଛି କଳିଙ୍ଗ ମାଟି। କଳିଙ୍ଗ ମାଟିରେ ନିଶ୍ଚୟ ବିଜୟ କରିବ ଭାରତ। ଜୟ ଜଗନ୍ନାଥ।
ନିହାତି ଆମେ ମଧ୍ୟ ପୂର୍ବରୁ ଦେଖିଛୁ, ଯେତେବେଳେ ବାରବାଟୀ ଗ୍ରାଉଣ୍ଡରେ ମ୍ୟାଚ୍ ହୁଏ, କହିବାକୁ ଗଲେ ଗୋଟେ ପ୍ରକାର ଆମେ କହିପାରିବା ବାରବାଟି ଗ୍ରାଉଣ୍ଡ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଲକି ଗ୍ରାଉଣ୍ଡ ଏବଂ ଅଧିକାଂଶ ସମୟରେ ଆମେ ଦେଖିଛେ ଅନେକ ମ୍ୟାଚ୍ ଟିମ୍ ଇଣ୍ଡିଆ ଏଠି ଖେଳିଛି ଏବଂ ବିଜୟ ହାସଲ କରିଛି। ଆଉ କିଛି ଜଣ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କୋଉଠୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଟିକେଟ ପାଇଁ?
ଭାଇ, କଟକରୁ ଆସିଛି, ଦୋଳମୁଣ୍ଡେଇରୁ। ମ୍ୟାଚ୍ ପାଇଁ ତ ଦେଖୁଛନ୍ତି ଏତେ ଭିଡ଼, ଆଉ ତା ପାଇଁ ମୁଁ ବହୁତ ଉତ୍ସାହିତ। ମ୍ୟାଚ୍ ଦେଖିବା, ଇଣ୍ଡିଆ ଏଇ ମ୍ୟାଚ୍ ନିଶ୍ଚିତ ଜିତିବ, ତା ପାଇଁ ମୁଁ ବହୁତ ଉତ୍ସାହିତ। ଆଉ ପାଟିରୁ କିଛି ବାହାରୁନି ନାହିଁ ମୋର।
ଖେଳାଳିଙ୍କ ଉପରେ ନଜର ରହିବ, କାରଣ ବିରାଟ
ବିରାଟ କୋହଲି ଆଉ ରୋହିତ ଶର୍ମା ଉପରେ ବହୁତ ବେଶୀ ନଜର ରହିବ, କାହିଁକିନା ଲାଷ୍ଟ ମ୍ୟାଚ୍ ତାଙ୍କର ଏଇଟା, ମାନେ କଟକରେ ବାରବାଟୀରେ।
ନିହାତି ବିରାଟ କୋହଲି ଏବଂ ରୋହିତ ଶର୍ମା ତାଙ୍କ କ୍ୟାରିୟର ଲାଷ୍ଟ ଫେଜ୍ରେ ଅଛନ୍ତି, ମେ ବି ତାଙ୍କୁ ଆଉ ଦେଖିବାକୁ ନ ମିଳିପାରେ। ଆଉ କିଛି ଜଣ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବା ଭାଇ, କେତେ ଉତ୍ସାହିତ ଅଛନ୍ତି ମ୍ୟାଚକୁ ନେଇ?
ମ୍ୟାଚ୍କୁ ନେଇ ମୁଁ ବହୁତ ଉତ୍ସାହିତ ଅଛି। ମୁଁ ରେଭେନ୍ସା ୟୁନିଭର୍ସିଟି କଟକର ଷ୍ଟୁଡେଣ୍ଟ। ଆଉ ଆମେ ରାତି ସାରା ରହିକି, ଅନିଦ୍ରା ହେଇକି, ଅଖିଆ ପିଆ ହେଇକି ଆଜି ଆମେ ଏଇ ଟିକଟ କାଟୁଛୁ। ଯେଉଁମାନେ ବିରାଟ କୋହଲି ଆଉ ରୋହିତ ଶର୍ମା ଆଉ ବିଭିନ୍ନ ପ୍ରକାର ଖେଳ ଯେଉଁ ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ ମ୍ୟାଚ୍ ଯେଉଁ ଅଛି, ଦ୍ୱିତୀୟ ମ୍ୟାଚ୍ ଅଛି ଯେଉଁ ମାନେ ଫେବୃଆରୀ 9 ତାରିଖରେ, ସେଇଟା ଦେଖିବା ପାଇଁ ବର୍ତ୍ତମାନ ଟିକଟ କାଟୁଛୁ। ଆଉ ନିଶ୍ଚିତ ଆଶା ଅଛି, ମାନେ ଟୋଟାଲି ଉପରେ ଆଶା ଅଛି ଯେ କି ଭାରତ ପୂର୍ଣ୍ଣ ବ୍ୟବଧାନରେ, ବହୁ ବ୍ୟବଧାନରେ ଜିତିବ।
ଆଶା ଅଛି ଭଲ ସ୍କୋର କରିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।